15 ଦିନରେ ଘରକୁ ଫେରିବେ ପ୍ରବାସୀ। ରାଜ୍ୟ ଓ କେନ୍ଦ୍ରକୁ ପୁଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ ନିୟମ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କର। ପ୍ରବାସୀଙ୍କ ତାଲିକା କରି ରୋଜଗାର ଯୋଗାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ରାଜ୍ୟରେ ଆଉ 146 କରୋନା ପଜିଟିଭ ଚିହ୍ନଟ। 3000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ ପାଖାପାଖି 10,000 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 7000 ପାର। ସେପଟେ ଉହାନକୁ ଟପିପାରେ ମୁମ୍ବାଇ। ଅମ୍ଫାନ ଜିତିଲେ କରୋନାରେ ହେଲେ ସଂକ୍ରମିତ। ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 61 ଜଣ କର୍ମଚାରୀ ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ରେ ସରପଞ୍ଚ ଓ ସୁରକ୍ଷାକର୍ମୀ ପଜିଟିଭ। କରୋନା ସଙ୍କଟ ସମୟରେ ସ୍କୁଲରେ ଆଡମିସନ ପ୍ରସଙ୍ଗ ତାତିଲା ଓଡ଼ିଶା ଅଭିଭାବକ ମହାସଂଘ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ପ୍ରତିବାଦ ଓ ଧାରଣା। ମନ୍ତ୍ରୀ କହିଲେ ହୋଇପାରେ ବ୍ୟକ୍ତିଗତ ଏଜେଣ୍ଡା। ସମ୍ପର୍କର ସୀମା ଲଙ୍ଘିଲା ବର୍ବରତା। ଭାଇ ବୋହୂକୁ ଗାଁ ଦାଣ୍ଡରେ ଘୋଷାଡ଼ି ପିଟିଲେ ଦେଢ଼ଶୁର। ଯାଜପୁର ନୂଆପାଟଣା ଗାଁରେ ଅଭାବନୀୟ ଘଟଣା। ଥାନାରେ ମାମଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।